ବିଜେପି ପ୍ରାର୍ଥୀଙ୍କ ଭୋଟ ମାଗିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ସରକାର ଆସିଲେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତିର ଦେଶ ହେବ ବୋଲି ଜେପି ନଡ୍ଡା କହିଲେ। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗସ୍ତରେ ଆସି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଜଣକୁ ଦିଲ୍ଲୀ ଓ ଜଣକୁ ଭୁବନେଶ୍ୱର ପଠାଇବା ଆପଣମାନଙ୍କର ଦାୟିତ୍ୱ ବୋଲି କହିଥିଲେ। 10 ବର୍ଷ ହେଲା ଦେଶକୁ ଏକ ମଜବୁତ ସରକାର ମିଳିଛି। କୋଭିଡ ପରେ ଅନେକ ଦେଶ ଅର୍ଥନୀତିରେ ଦୁର୍ବଳ ହୋଇପଡ଼ିଥିବା ବେଳେ ଭାରତ ପ୍ରଗତି କରିଛି। ଏଥର ବିଜେପି ସରକାର ଆସିଲେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ଦେଶ ଭାବରେ ପରିଣତ ହେବ ବୋଲି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବକ୍ତବ୍ୟ ରଖିଛନ୍ତି। ଏଥିସହିତ ସୁଭଦ୍ରା ଯୋଜନାରେ ମହିଳାମାନେ ବିଶେଷ ଉପକୃତ ହୋଇପାରିବେ। ବିଜେପି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଓ ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ସପକ୍ଷରେ ଡବଲ ପଦ୍ମଫୁଲରେ ମୋହର ଦେଇ ଡବଲ ଇଞ୍ଜିନ୍ ସରକାର ପାଇଁ ଆହ୍ୱାନ ଦେଇଥିଲେ। କଂଗ୍ରେସ ଉପରେ ବର୍ଷିବା ସହିତ ଓଡ଼ିଶାରୁ ଅଣଓଡ଼ିଆ ଶାସନ ହଟାଇବା ପାଇଁ କର୍ମୀ ଆହ୍ୱାନ ଦେଇଥିଲେ। ମୋଦି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ବାବଦରେ ଉପସ୍ଥିତ ଜନତାଙ୍କୁ ସୂଚନା ଦେବା ସହ ତେଲ, ଡାଲି ତଥା କୃଷି ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ଦେଶ ହେବ ବୋଲି କହିଥିଲା। ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରତିଶ୍ରୁତି ଦେବା ସହ ନବୀନ ବାବୁ ଅବସର ନେଇ ଆରାମ କରିବାକୁ କଟାକ୍ଷ କରିଥିଲେ ଶ୍ରୀ ନଡ୍ଡା। ଏ ସମାବେଶରେ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ଉପଜିଲ୍ଲା ସଭାପତି ମୋହିତ ମହାନ୍ତି, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ମହିଳା ଅମିତା ଦାସ, କୃଷ୍ଣା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଜି 24 ଓଡ଼ିଶା।
ନିଶ୍ଚିତ ଭାବରେ ନଡ୍ଡାଜୀ ଯେଉଁ ଉଦ୍ବୋଧନ ଦେଲେ, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଶୁଣିଛନ୍ତି। ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ଜୁନ୍ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ନଡ୍ଡାଜୀଙ୍କର ଅପିଲ ରହିଲା ସାଧାରଣ ଜନତାଙ୍କୁ, ଏରସମା ବାଲିକୁଦା ଲୋକମାନଙ୍କୁ ଯେ ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଏବଂ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କୁ ଜିତେଇବା ପାଇଁ ସେ କଥା କହିଲେ। ଏବଂ ଦୀର୍ଘ 24 ବର୍ଷର କୁଶାସନ, ଭ୍ରଷ୍ଟାଚାର ଶାସନ, ଦୁର୍ନୀତିଗ୍ରସ୍ତ ଶାସନକୁ ହଟାଇବାକୁ ହେବ, ନାରୀ ନିର୍ଯାତନ ଶାସନକୁ ହଟାଇବାକୁ ହେବ ଏବଂ 24 ବର୍ଷ ଭିତରେ ଓଡ଼ିଶା ଯେଉଁଭଳି ଭାବରେ ବିକାଶ ହେବା କଥା, ବିକାଶ ବଦଳରେ ବିନାଶ ହେଇଛି। ତେଣୁ ଇଏ 24 ବର୍ଷର ଶାସନକୁ ହଟେଇକି 10 ବର୍ଷର ଶାସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ମାଗଣା ବିଜୁଳି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାଇଖାନା, ଶିକ୍ଷା।
ସମସ୍ତ ଜନସାଧାରଣ ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ଆପଣ ଉପସ୍ଥିତ ଥିଲେ। ସିଏ ସମସ୍ତଙ୍କର ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ଆସିଛି, ଲୋକ ବହୁତ ଉତ୍ସାହିତ ଥିଲେ। ଏତେ ଖରାରେ ଲୋକ ଏତେ ଦୂରରୁ ଆସିକି, ଯାହା ହଉ, ମୁଁ ଆପଣଙ୍କ ମାଧ୍ୟମରେ ମୋର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, 55 ପଞ୍ଚାୟତରୁ ଆସିଥିବା ଗୁରୁଜନ ଭାଇ ଭଉଣୀ, ଏରସମାରୁ ଆସିଥିବା ସମସ୍ତ ଗୁରୁଜନ ଭାଇ ଭଉଣୀ, ଯୁବପିଢ଼ି ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତାଙ୍କ ଯୋଗୁରୁ ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ପ୍ରୋଗ୍ରାମ ସକ୍ସେସଫୁଲ ପ୍ରୋଗ୍ରାମ ଗଲା। ମହୋଦୟଜୀ ଆମର ବହୁତ ଖୁସି ହେଇକି ଗଲେ, ମୋତେ ରାସ୍ତାରେ କହିକି ଗଲେ କି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିନ୍ତ ଏଥରକ ପରିବର୍ତ୍ତନ ହେବ ଓଡ଼ିଶାରେ, ଓଡ଼ିଶାରେ ଭାଜପାର ସରକାର ହେବ। ଆଉ ନିଶ୍ଚିନ୍ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବହୁ ମାତ୍ରାରେ ଏଠି ବିଜୟୀ କରିକି ଆସିବ। ଦେଖନ୍ତୁ, ଆମର ଅନୁମାନ ଯୋଉଟା, ଛୋଟ ମୁହଁ ବଡ଼ କଥା ନ କହି,